ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ଦର କମିବାର ନାଁ ନେଉନାହିଁ। ସେପଟେ ଟିକସ ବାବଦରେ ସରକାରଙ୍କ ତହବିଲକୁ କୋଟି କୋଟି ଟଙ୍କା ଯାଉଛି। ସରକାରଙ୍କ ବିରୋଧରେ ଅସନ୍ତୋଷ ବଢୁଛି, ଯାହା ସରକାରଙ୍କ ପାଇଁ ଅଡୁଆ ବଢ଼ାଇଛି। ପୂର୍ବରୁ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ବୈଠକରେ ବି ଦର ନିୟନ୍ତ୍ରଣର କୌଣସି ସୂତ୍ର ବାହାରି ନଥିବା ବେଳେ ଏବେ ଦର କମାଇବାକୁ ଚାରିସୂତ୍ରୀ ଫର୍ମୁଲା ଉପରେ ବିଚାର ଚାଲିଥିବା ଜଣାପଡ଼ିଛି। ଆପଣମାନେ ଜାଣି ରଖିବା ଉଚିତ ଯେ 2016-17 ଆର୍ଥିକ ବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ ଟିକସ ବସାଇ 2,70,000 କୋଟି ଟଙ୍କାର ରାଜସ୍ୱ ପାଇଛନ୍ତି ସରକାର। ପେଟ୍ରୋଲ ଓ ଡିଜେଲ ବାବଦରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଟିକସ ନେଉଛନ୍ତି। ତେଣୁ ଟିକସ କମାଇବାକୁ ଆଗ୍ରହ ଦେଖାଉନାହାନ୍ତି ନରେନ୍ଦ୍ର ମୋଦି ସରକାର। ତେବେ 2019 ନିର୍ବାଚନରେ ତେଲ ଦର ବୃଦ୍ଧିର ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କା ଉପୁଜିଲେ ହୁଏତ ଟିକସ କମାଇବା ନିଷ୍ପତ୍ତି ନେଇପାରନ୍ତି ସରକାର। କିନ୍ତୁ ଏସବୁ ଭିତରେ ଏବେ ଚାରିସୂତ୍ରୀ ଫର୍ମୁଲା ଦ୍ୱାରା ଦର ନିୟନ୍ତ୍ରଣ ପାଇଁ ବିଚାର ଚାଲିଛି। ପ୍ରଥମ ପ୍ରସ୍ତାବ ହେଉଛି, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେ କିଭଳି ଢଙ୍ଗରେ ଦରକୁ ନିୟନ୍ତ୍ରଣ କରାଯିବ। ପ୍ରଥମ ସୂତ୍ର ଯାହା ସାମ୍ନାକୁ ଆସିଛି, ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା। ବିଶେଷଜ୍ଞମାନେ କହୁଛନ୍ତି, ଯଦି 40% ପର୍ଯ୍ୟନ୍ତ ମଧ୍ୟ ଜିଏସଟି ଟିକସ ଲାଗୁ କରାଯାଏ, ତଥାପି ତେଲ ଦର ପୂର୍ବ ଅପେକ୍ଷା ଯଥେଷ୍ଟ କମିଯିବ। ଏହା ସହିତ ପ୍ରଥମ ସୂତ୍ରରେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଜିଏସଟି ଲାଗୁ କରିବା ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମତ ରଖିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏନେଇ ନିଷ୍ପତ୍ତି ନେଇପାରିନାହାନ୍ତି କେନ୍ଦ୍ର ସରକାର। କେବଳ ଏତିକି ନୁହେଁ, ଦ୍ୱିତୀୟ ସୂତ୍ରୀ ଫର୍ମୁଲା ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ଯଦି ଆମେ ଦ୍ୱିତୀୟ ସୂତ୍ରୀ ଫର୍ମୁଲାକୁ ଦେଖିବା, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ଘଟିବାରୁ ଓଏନଜିସି ଲାଭବାନ ହେଉଛି। ଓଏନଜିସି ହେଉଛି ଦେଶର ଏକ ତୈଳ କମ୍ପାନୀ। ଯେତିକି ଅଶୋଧିତ ତେଲ ଆବଶ୍ୟକ ହୁଏ, 20% ତେଲ ଯୋଗାଇଥାଏ ଓଏନଜିସି। ଏଣୁ ଦ୍ୱିତୀୟ ସୂତ୍ରୀ ଫର୍ମୁଲାରେ ଏ ଦିଗକୁ ଗୁରୁତ୍ୱ ଦେବା ସହିତ ସରକାର ଓଏନଜିସି ଠାରୁ କମ୍ ମୂଲ୍ୟରେ ତେଲ ଆଣିଲେ ବଜାର ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତୃତୀୟ ସୂତ୍ରୀ ଫର୍ମୁଲା ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। କ୍ରମାଗତ ତେଲ ଦରକୁ ଆଶ୍ୱସ୍ତ ପାଇଁ ଫ୍ୟୁଚର ଟ୍ରେଡିଂ ଯୋଜନା, ଅର୍ଥାତ୍ ଆଜି ମୂଲ୍ୟରେ ତେଲ କିଣାଯିବ, ପରେ ତେଲ ଡେଲିଭରି ମିଳିବ। ଅର୍ଥାତ୍ ଆଜିର କାର୍ଯ୍ୟକ୍ରମ ଏବଂ ପରେ ଡେଲିଭରି। ଏହା ସହିତ ଯଦି ଏନେଇ ଅନୁମତି ମିଳେ, ତେବେ କ୍ରୟ କରିବାକୁ ପଦକ୍ଷେପ ନେବ ଇଣ୍ଡିଆନ୍ କମୋଡିଟି ଏକ୍ସଚେଞ୍ଜ। ତେବେ ଏନେଇ ସେବିର ଅନୁମତିର ଆବଶ୍ୟକତା ରହିଛି। ଏହା ସହିତ ଚତୁର୍ଥ ଦିଗ ମଧ୍ୟ ସାମ୍ନାକୁ ଆସୁଛି। Organisation of Petroleum Exporting Countries ପାଶ୍ଚାତ୍ୟ ଦେଶ ଅପେକ୍ଷା ଅଧିକ ମୂଲ୍ୟରେ ଭାରତକୁ ତେଲ ଯୋଗାଣ କରୁଛନ୍ତି। ଏଣୁ ଏସିଆର ରାଷ୍ଟ୍ରଗୁଡ଼ିକୁ ଏ ତୁଳନାରେ କମ୍ ଦରରେ ତେଲ ଯୋଗାଣର ଆବଶ୍ୟକତା ରହିଛି। ଯଦି ବର୍ତ୍ତମାନ ସମୟର ଚିତ୍ର ଦେଖିବା, ଏସିଆର ତୁଳନା ଅନ୍ୟ ଦେଶ ସହ କରାଯାଉଛି। କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ପାଶ୍ଚାତ୍ୟ ଦେଶ ଭଳି ଭାରତକୁ ତେଲ ମୂଲ୍ୟରେ ରିହାତି ମିଳୁ ଏବଂ ଏହା ସହିତ ତେଲ ଦର କମିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।